ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି 4ଟା ବେଳେ। ତ ଆଜି ହେଉଛି ସ୍ୱାଧୀନତା ଦିବସ। ତ ମୁଁ ଭିଡ଼ିଓଟାକୁ ଆଜି ସନ୍ଧ୍ୟାବେଳେ ହିଁ ଅପଲୋଡ଼ କରିବି। ତ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି ମୁଁ। ତ ବର୍ତ୍ତମାନ ଦେଖ, 4ଟା ବେଳେ ବି ଖରା କେଉଁ ଭଳିଆ ରହିଛି, କେଉଁ ରେଟ୍ରେ। ଏଇଟା କେଉଁ ଜାଗାରେ ଅଛି, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ମାନେ କେଉଁ ଜାଗାଟା ଦେଖ, କେଉଁ ଜାଗାଟା ଆପଣମାନେ କମେଣ୍ଟ କରିବେ, ମୁଁ କେଉଁଠି ଅଛି ଏବେ। ମୁଁ ତ କହିନି ଭିଡ଼ିଓରେ ମୁଁ କେଉଁଠି ଅଛି। ତ ଆପଣମାନେ ଯେ ଜାଣିଥିବେ, କମେଣ୍ଟ କରି ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓକୁ କହିବି କେଉଁ ଜାଗାରେ ଅଛି, ସବୁକିଛି, କ'ଣ ପାଇଁ ଏ ଜାଗାକୁ ଆସିଛି ତ କହିବି। ଆଉ ସ୍ୱାଧୀନ ଆମର ଦେଶ ହେଇଥିଲା ଏଇ ଦିନରେ। ତ ପୂର୍ବପୁରୁଷମାନେ କେତେ କଷ୍ଟ କରିକି ଆମ ଦେଶକୁ ସ୍ୱାଧୀନତା ମାନେ ପାଇବା ପାଇଁ କେତେ କ'ଣ କରିଛନ୍ତି, ହଣା କଟା କେତେ କ'ଣ, ମାନେ ବୁଝିପାରୁଛ ତ। ଏବେ ଆମେ ୟୁଟ୍ୟୁବ୍ ବି କରିନଥାନ୍ତେ ଯଦି ଆମ ଦେଶ ସ୍ୱାଧୀନ ହେଇନଥାନ୍ତା। ୟୁଟ୍ୟୁବ୍ ବି କରିନଥାନ୍ତେ ନା ଇଏ କିଏ ଜବ୍ କରିଥାନ୍ତା, ଚାକିରି ଏଇସବୁ କରୁଛନ୍ତି ଯେଉଁ, ଆମେ କ'ଣ କରିପାରିଥାନ୍ତେ? ମାନେ ଆମ ଦେଶ ଆମେ ନଥାନ୍ତେ କି ଆଉ ମାନେ କହି ହେଉନି। 2 4 5 ଦିନ ଭିଡ଼ିଓ ବନେଇନି, ତ ସେଥିପାଇଁ ମୁଁ ଆଉ କହି ହିଁ ପାରୁନି। କ'ଣ କରିବି ଭାବୁଛି, ମୁଁ ନିଜେ କିଛି ବୁଝିପାରୁନି। ତ ଦେଖ, ଖରା କେଉଁ ରେଟ୍ରେ ହେଉଛି, ଆଖିରେ ପଡ଼ୁଛି। ଆମର ଯେଉଁମାନେ ପୂର୍ବ ପିଢ଼ିମାନେ ଥିଲେ, ବହୁତ ଦୁଃଖ କଷ୍ଟ ସହି ଆମ ଦେଶକୁ ସ୍ୱାଧୀନ କରିଥିଲେ। ହେଲେ ସେମାନେ ଆଉ ନାହାନ୍ତି, ସେମାନେ ଏ ଦୁନିଆରେ ଆଉ ନାହାନ୍ତି। ତ ତାଙ୍କ ପାଇଁ ହେଇଥିଲା ଆମ ଦେଶ ସ୍ୱାଧୀନ। ହେଲେ ଆମର ଯେଉଁ ପୂର୍ବ ପିଢ଼ିମାନେ ଥିଲେ, ବହୁତ ଦୁଃଖ କଷ୍ଟ ସହିଛନ୍ତି। ଆଉ ଇଂରେଜମାନେ ତ ଆମ ଦେଶକୁ ପୁରା ଲୁଟି ଲୁଟି ନେଇ ପୁରା ଖାଇସାରିଲେନି। ମାନେ ଯାହା ଧନରତ୍ନ ଥିଲା ସବୁ ଆମ ଦେଶରେ ଆଗରୁ ବହୁତ ଧନୀ ଥିଲା କହୁଥାନ୍ତି ପୂର୍ବ ପିଢ଼ିମାନେ। ତ ଏବେ ଆଉ ନାହିଁ। ଇଂରେଜମାନେ ଆସି ପୁରା ଗରିବ କରିଦେଇଛନ୍ତି ଆମ ଦେଶକୁ, ଆଉ ଆମେ ଭିକ ମାଗୁଛୁ ସେଥିପାଇଁ। ତ ଛାଡ଼, କିଛି କଥା ନାହିଁ। ତ ଆମ ଦେଶ ସ୍ୱାଧୀନ ପାଇଛି, ସେଥିପାଇଁ ବହୁତ ବହୁତ ଖୁସି ଆଜିର ଦିନଟା। ମାନେ ସେଥିପାଇଁ ଏଇ ଭିଡ଼ିଓଟାକୁ ସୁଟ୍ କଲି। ଆଜି ନ କରିଲେ ଭାଇ କ'ଣ ଲାଭ? ଭିଡ଼ିଓ ବନାଉଛି, କ'ଣ ଲାଭ ଯଦି ମୁଁ କିଛି ମାନେ ମୋର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ କିଛି ଯଦି ନ ଶିଖେଇ ପାରିଲି, ତାହେଲେ କ'ଣ ଲାଭ ଭିଡ଼ିଓ ବନେଇକି କୁହନ୍ତୁ? ସେଥିପାଇଁ ସମୟ ବାହାର କରି ଟିକେ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ତ ଦେଖ, ବର୍ତ୍ତମାନ ମୁଁ ଛାତ ଉପରେ ଥିଲି। ସ୍ୱାଧୀନତା ଦିବସରେ ସମସ୍ତଙ୍କ ହାତରେ ପତାକା ଥିବ। ସେ ପତାକା ଆଜିକା ପାଇଁ, କାଲିକା ପାଇଁ ନୁହେଁ। କାଲିକା ପାଇଁ ଏ ପତାକା ନୁହେଁ। ଆଜି ସରିଗଲା ତ ସ୍ୱାଧୀନତା ଦିବସ, କାଲି ସମସ୍ତେ ଫୋପାଡ଼ିବେ। ସେ ବି ଆମର ମା ପତାକା ବି, ତାକୁ ସମ୍ମାନ ଦିଅ। ଆଉ ରହିଲା ଆଉ ଗୋଟେ କଥା ମୁଁ କହୁଛି, ଦେଶ ପାଇଁ କିଛି ନ କର, ଗାଁ ପାଇଁ ହେଲେ କିଛି କର। ଦେଶ ପାଇଁ ତ ସରକାର ଅଛନ୍ତି, ଆମର ଇଣ୍ଡିଆନ୍ ଯେଉଁ ଆର୍ମି ମାନେ ଅଛନ୍ତି, ସେମାନେ ଅଛନ୍ତି ସୁରକ୍ଷା ଦେବା ପାଇଁ। ଆମେ ଆଗେ ଗାଁ ପାଇଁ ସୁରକ୍ଷା ଦେବା, ତାପରେ ଦେଶ ପାଇଁ ପରେ ଦେବା। ଆମେ ଆଗକୁ ଗାଁକୁ ଆଗକୁ ନେଲେ ତ ଆମ ଦେଶ ଆଗକୁ ଯିବ। ଗାଁକୁ ସମସ୍ତେ ଆଗକୁ ନେବା ପାଇଁ ଚେଷ୍ଟା କର ସମସ୍ତେ। କହିବନି କି ଭାଇ କ'ଣ ଭାଷଣ ମାରୁଛ, ସେ ସ୍କୁଲରେ ଭାଷଣ ମାରିବା ଭଳିଆ। ତ ଏଇଟା ସତ କଥା, ଆପଣମାନେ କମେଣ୍ଟ କରି ଜଣେଇବେ ଏଇଟା ମୁଁ ସତ କହୁଛି କି ମିଛ କହୁଛି। ସମସ୍ତେ ଗାଁକୁ ଆଗେ ଆଗକୁ ନିଅ, ତାପରେ ଦେଶ ଆଗକୁ ଆପେ ଆପେ ଯିବ। ଗାଁକୁ ଯଦି ଆଗକୁ ନେବା ବହୁତ, ତାହେଲେ ଦେଶ ବି ବହୁତ ଆଗକୁ ଯିବ। ତ ଆଉ ଗୋଟେ ମାନେ ଯେଉଁ ଆମର ଯେଇ ଜବ୍ କରିଛନ୍ତି ଯେଉଁମାନେ, ଆଜି ଦେଶ ସ୍ୱାଧୀନତା ପାଇଛି ବୋଲି ତ ଜବ୍ଟା କରିଛନ୍ତି ନା। ଆମର ପୂର୍ବ ପିଢ଼ିମାନେ ଯେଉଁ କଷ୍ଟ ସହି ମାନେ ଦେଶକୁ ସ୍ୱାଧୀନତା କରିଥିଲେ ବୋଲି ତ ଆଜି ଆମ ଦେଶ ସ୍ୱାଧୀନତା ହେଇପାରିଛି। ତ ଆମର ଦେଶର ଯେଉଁମାନେ ସ୍ୱାଧୀନତା କରିଛନ୍ତି, ତାକୁ ବି ଟିକେ ସମ୍ମାନ ଦିଅନ୍ତୁ। ଆଉ କ'ଣ କହିବି? ଆଉ ଆମେ ନହେଲେ ୟୁଟ୍ୟୁବ୍ କରିପାରିଥାନ୍ତେ ଯଦି ଆମେ ଆମ ଦେଶ ସ୍ୱାଧୀନତା ନ ହେଇପାରିଥାନ୍ତା ନା ଆମେ ଥାନ୍ତେ, ସେଗୁଡ଼ା ଆମେ ତ ଜାଣିନୁ। ମାନେ ଆମେ ଥାନ୍ତେ ନା ନଥାନ୍ତେ, ସେଗୁଡ଼ା ଆମେ ଜାଣିନୁ। ତ ହେଲେ ଦେଶ ପାଇଁ କିଛି କର। ଆଉ ଦେଶ ପାଇଁ ନୁହେଁ, ଗାଁ ପାଇଁ। ଗାଁକୁ ଯଦି ଆଗକୁ ଗଲା, ଆମ ଦେଶ ବି ଆଗକୁ ଯିବ। ତ ଏଇଟା ହେଲା କଥା। ଆଉ ଟାଇମ୍ ବାହାରେ ଭିଡ଼ିଓଟିକୁ କରିଥିଲି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖା ନେକ୍ସଟ ଭିଡ଼ିଓ ସହିତ। ବହୁତ ଜଲ୍ଦି ଆସିବ ନେକ୍ସଟ ଭିଡ଼ିଓ। ଆଉ ମୁଁ କେଉଁଠି ଅଛି, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ମୁଁ ଭିଡ଼ିଓ ଭାବୁଛି ବନେଇବି ଆଉ।